ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାହନା ଭଟଲି ସୀମାନ୍ତବର୍ତ୍ତୀ ସରେଇଦମକ ବୁଢ଼ାରାଜା ଜଙ୍ଗଲରେ ଅବସ୍ଥିତ ଢୋଲକୁସୁମ ଜଙ୍ଗଲ। ସେଠାରେ ବିଗତ 1.5 ବର୍ଷର ଅଜଣା ମହିଳାର ଶବ ଗଳିତ ଖଣ୍ଡ ବିଖଣ୍ଡ, ଏବେ ପଡ଼ି ରହିଛି କେବଳ ମୁଣ୍ଡ ଖୋପରି। ଆତ୍ମହତ୍ୟା ନା ହତ୍ୟା? ଗଣଦୁଷ୍କର୍ମ ପରେ ହତ୍ୟା। ପୋଲିସ ଓ ବନ ବିଭାଗ ଖବର ନାହିଁ କାହିଁକି? ଅଜଣା ବ୍ୟକ୍ତି ହେତୁ ମୁଣ୍ଡର ଖୋପରି ଶବ ଚିହ୍ନଟ ଓ ଠାବ ହୋଇପାରିବ କି? ଲୋକଙ୍କ କ'ଣ ଆଜି ବି ମାନବିକତା ହଜାଇ ଦେଇଛି କି? କ'ଣ ରହିଛି ଜଙ୍ଗଲ ଘେରାର ଘଟଣାର ରହସ୍ୟ? ଘଟଣାରେ ପୋଲିସର ତଦନ୍ତ କରିବ କି? ଘଟଣାର ସମ୍ପୃକ୍ତ ବ୍ୟକ୍ତିର ଅପରାଧୀଙ୍କୁ ଗିରଫ କରିପାରିବ କି? ଘଟଣାସ୍ଥଳରେ ରହସ୍ୟ ଉନ୍ମୋଚିତ ହୋଇପାରିବ କି? ଆସନ୍ତୁ ବାରପାହାଡ଼ ଏକ୍ସପ୍ରେସ ଖବର ସ୍ୱତନ୍ତ୍ର ରିପୋର୍ଟ। ପାହାଡ଼ର ସମ୍ପୂର୍ଣ୍ଣ ଖବର। ଆମେ ବର୍ତ୍ତମାନ ଅମାହନା ଭଟ୍ଟି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ବାହାରି ନକଟି ଛପର ନୂଆ ରାସ୍ତାକୁ ଚାଲି ଆସିଥିଲୁ। ଏ ରାସ୍ତାର ସରେଇଦମ ବୁଢ଼ାରାଜା ଜଙ୍ଗଲ କହିଥାନ୍ତି ବନ ବିଭାଗ। ଏ ରାସ୍ତାରୁ ନକଟି ଛପର ରାସ୍ତା ଯିବା ବେଳେ ଡାହାଣ ପାର୍ଶ୍ୱ ଜଙ୍ଗଲ ପଶି 300 ମିଟର ପୁଣି ଚାଲି ଚାଲି ଜଙ୍ଗଲ ଭିତରକୁ ପଶି ଆସିଥିଲୁ। ସରେଇଦମ ବୁଢ଼ାରାଜା ଜଙ୍ଗଲ ଭିତରେ ରହିଛି ଢୋଲ କୁସୁମ। ଢୋଲ କୁସୁମ ଘେରି ରହିଛି ଜଙ୍ଗଲର ବିରାଟ ଗଛ, ଗୁଳ୍ମ ଲତା। ଏହା ଭିତରେ ଏକ ନାଲା ଓ ବିରାଟ ଗର୍ତ୍ତ ହୋଇ ଛୋଟ ପୋଖରୀ ରହିଛି। ପୁଣି କିଛି ଦୂର ଚାଲିଲା ବେଳେ ଦେଖିପାରିଲୁ ଏକ ଅଜଣା ଶବର ମୁଣ୍ଡର ଖୋପରି ଏବଂ ଲାଲ ରଙ୍ଗର କମଲ ପଡ଼ିଛି। ଆମ ସହିତ ଯାଇଥିଲେ ତିନି ଜଣ ଯୁବକ, ତାଙ୍କୁ ପଚାରିଲୁ। ଏହା ବିଗତ 1.5 ବର୍ଷ ଶୀତ ମାସର ଢୋଲକୁସୁମ ଜଙ୍ଗଲ ଭିତରେ ଥିବା ନାଲାରେ ଅଜଣା ମହିଳାର ଗଳିତ ଶବ ପଡ଼ିଥିଲା, ଯାହାର ବୟସ 25ରୁ 26 ଭିତରେ ହେବ ବୋଲି ଅନୁମାନ କରିଥିଲେ। ଗଳିତ ଶବ ପାଖରେ ଅନ୍ତବସ୍ତ୍ର, ଲାଲ ରଙ୍ଗ ଶାଢ଼ୀ, ସାୟା, ବ୍ଲାଉଜ, ଚପଲ, ବେଗ, କମଲ ପଡ଼ିଥିଲା ବୋଲି କହିଥିଲେ। ଏସବୁକୁ ଖୋଜାଖୋଜି କରିଥିଲେ ମଧ୍ୟ ଆମେ ପାଇଲୁ ନାହିଁ କି ଦେଖିପାରିଲୁ ନାହିଁ। କେବଳ ନାଲା ପାଖରେ ପଡ଼ିଥିଲା ଲାଲ ରଙ୍ଗର କମଲ। ସେଠାରେ କିଛି ସମୟ ତଥ୍ୟ ସଂଗ୍ରହ କରିଥିବା ବେଳେ ଏକ ପୁଣି ଦୃଷ୍ଟି ପଡ଼ିଥିଲା। ପୋଖରୀ ଲାଗି ରହି ମାଟିର ଦୁଇଟି ଚୁଲି ଦେଖି ପାଇଥିଲୁ। ଚୁଲି ପାଖରେ ପଚାସଢ଼ା ମହୁଲର ପୋଚ ପଡ଼ିଛି। ଏହି ଚୁଲିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଜଙ୍ଗଲ ଭିତରେ ନିଶା ମାଫିଆଙ୍କ ପେଣ୍ଡସ୍ଥଳୀ ଓ ମହୁଳ ମଦ ତିଆରି କରି ବେଆଇନ ଭାବେ ଚୋରା କାରବାର କରାଯାଉଛି। ଏଠାରେ ନିଶା ମାଫିଆ ଓ ମଦ ବେପାରୀଙ୍କ ମେଳି ଉଦ୍ୟମରେ ଅସାମାଜିକ କାର୍ଯ୍ୟକଳାପ କରାଯାଉଥିବା ଅନୁଧ୍ୟାନରୁ ସ୍ପଷ୍ଟ ଅନୁମେୟ ହେଉଛି। ସେଠାରୁ ତଥ୍ୟ ଖବର ସଂଗ୍ରହ କରି ଫେରିଥିବା ବେଳେ ଜଳାମୁଣ୍ଡାରୁ ନକଟି ଛପର ରାସ୍ତା ଆମେ କୌଣସି ବ୍ୟକ୍ତିଙ୍କୁ ଦେଖିପାଇନଥିଲୁ, ଯାହାକି ରାସ୍ତା ଠାରୁ 5 କିଲୋମିଟର ଦୂରତ୍ୱରେ ସୁଖା ଦେବତା କୌଣସି ବ୍ୟକ୍ତି ଦେଖିପାରିଲୁ ନାହିଁ। ଢୋଲ କୁସୁମ ଅଜଣା ବ୍ୟକ୍ତିର ମୁଣ୍ଡ ର ପଡ଼ିବା ଘଟଣା ସ୍ପଷ୍ଟ କରୁଛି ଯେ ଏହି ରାସ୍ତାରେ ଅସୁରକ୍ଷିତ ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଡସ୍ଥଳୀ। ନୀତିଦିନ ଏଠାରେ ଅସାମାଜିକ କାର୍ଯ୍ୟକଳାପ ସହିତ ମାଦକ ଦ୍ରବ୍ୟର ଚୋରା କାରବାର ଏକ ସ୍ୱର୍ଗ ପାଲଟିଛି। କୌଣସି ଜନୈକ ବ୍ୟକ୍ତି ରାସ୍ତାରେ ଯାତାୟାତ କରିବା ଅତ୍ୟନ୍ତ କଷ୍ଟକର ଅଟେ। ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଲୁଟପାଟ ଆରମ୍ଭ କରି ବେଆଇନ ଭାବେ ଗୋରୁ ଚାଲାଣ କରିଥାନ୍ତି। ସନ୍ଧ୍ୟା ପରେ ରାସ୍ତାର ଦୃଶ୍ୟ ଭୟଙ୍କର ଏବଂ ଯମଦୂତ ବିପଦ ସଂକେତ ଦେଖିବାକୁ ମିଳିଥାଏ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଅଜଣା ଶବର ମୁଣ୍ଡ ଖପୁରି ଘଟଣା ସମ୍ପର୍କରେ ବିହିତ ତଦନ୍ତ କରି ଅପରାଧୀ ଅସାମାଜିକଙ୍କୁ ଗିରଫ କରାଯାଉ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିପ୍ରତି ପୁଲିସ ଓ ଜିଲ୍ଲା ଅବକାରୀ ବିଭାଗ ଓ ବନ ବିଭାଗ ଦୃଷ୍ଟି ଦେବେ କି?